ନମସ୍କାର ଦର୍ଶକ ବନ୍ଧୁ, ସମୟ କାଢ଼ିକି ନିହାତି ଶୁଣନ୍ତୁ, ଆପଣମାନଙ୍କ ପାଇଁ ବହୁତ ଜରୁରୀ କଥା। ଲୁଜ୍ ସ୍ତନକୁ କିପରି ଘରୋଇ ଉପଚାର ଦ୍ୱାରା ଟାଇଟ୍ କରିବା, ଆସନ୍ତୁ ଜାଣିବା। ନାରୀମାନଙ୍କର ସ୍ତନ ସାଇଜ୍ 32ରୁ 34 ସାଇଜ୍କୁ ପରଫେକ୍ଟ ସାଇଜ୍ କୁହାଯାଏ। ଏହି ସାଇଜ୍ର ସ୍ତନ ଶୀଘ୍ର ଢିଲା ହୋଇନଥାଏ। ସ୍ତନ ବୃଦ୍ଧି କରିବାର ଘରୋଇ ଉପଚାର ବା ଗୁପ୍ତ ଜ୍ଞାନ। 1, ପ୍ରଥମେ କିଛି ମେଥିକୁ ଆଣି ଗୁଣ୍ଡ କରି ରଖନ୍ତୁ। ଆବଶ୍ୟକତା ଅନୁସାରେ କିଛି ଜଡ଼ା ତେଲ ବା କାଷ୍ଟର୍ଡ଼ ଅଏଲ୍ ନିଅନ୍ତୁ ଓ ସେହି ତେଲରେ ହାଫ୍ ଚାମଚ ମେଥି ଗୁଣ୍ଡ ମିଶାଇ ବା ଭଲ ଭାବେ ଫେଣ୍ଟନ୍ତୁ। ସେହି ମିଶ୍ରଣକୁ ସ୍ତନରେ ତଳକୁ ଉପରକୁ 5 ମିନିଟ୍ ପାଇଁ ମସାଜ କରନ୍ତୁ। ଏହାପରେ ନିପଲକୁ ଛାଡ଼ି ରାଉଣ୍ଡ ମସାଜ 5 ମିନିଟ୍ ପାଇଁ କରନ୍ତୁ। ଏମିତି ଗୋଟିଏ ସପ୍ତାହ କରିବା ପରେ ଦେଖିବେ ଫରକ ଆପଣ ନିଜେ ଜାଣିପାରିବେ। 2, କିଛି ମେଥି ରାତିରେ ପାଣିରେ ପକାନ୍ତୁ, ରଖିଦିଅନ୍ତୁ। ସକାଳୁ ସେହି ମେଥିକୁ ଛାଣି ଦିଅନ୍ତୁ। ସେହି ପାଣିରେ ଅଳ୍ପ ମହୁ ମିଶାଇ ସକାଳୁ ଖାଲି ପେଟରେ ପିଅନ୍ତୁ ଓ ସେହି ମେଥିକୁ ପେଷ୍ଟ କରି ସ୍ତନରେ ନିପଲକୁ ଛାଡ଼ି କିଛି ସମୟ ମସାଜ କରନ୍ତୁ। ତାପରେ 15 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। ତାପରେ କିଛି ସମୟ ପରେ ଏହାକୁ ଧୋଇ ଦିଅନ୍ତୁ। ଏମିତି କରିବା ଦ୍ୱାରା ସ୍ତନ ଟାଇଟ୍ ହେବା ସହିତ ସ୍ତନ ବୃଦ୍ଧି ମଧ୍ୟ ହୋଇଥାଏ। 3, ମେଥିକୁ ଅଳ୍ପ ପାଣିରେ ଭଲ ଭାବରେ ଫୁଟାନ୍ତୁ। ଏହା ଫୁଟିଗଲା ପରେ ତାହାକୁ ପେଷ୍ଟ କରି ସ୍ତନରେ ମସାଜ କରନ୍ତୁ। ଏମିତି ରେଗୁଲାର କରିବା ଦ୍ୱାରା ଦେଖିବେ ଆପଣଙ୍କର ସ୍ତନ ଟାଇଟ୍ ହେବା ସହିତ ସ୍ତନର ବୃଦ୍ଧି ମଧ୍ୟ ହୋଇଥାଏ। 4, ଯଦି ଆପଣଙ୍କର ସ୍ତନ ବହୁତ ଛୋଟ ବା ଢିଲା ହୋଇଥାଏ, ତାହେଲେ ଆପଣ ବିରି ଡାଲି ପାଣି ପିଇଦିଅନ୍ତୁ। ଏମିତି ରେଗୁଲାର କରିବା ଦ୍ୱାରା ସ୍ତନ ଟାଇଟ୍ ହେବା ସହିତ ସ୍ତନ ବୃଦ୍ଧି ମଧ୍ୟ ହୋଇଥାଏ। 5, ଆପଣ ଯେତେ ମସାଜ କଲେ ମଧ୍ୟ ଇନର୍ ବ୍ୟବହାର କରିବା ନିହାତି ଆବଶ୍ୟକ ହୋଇଥାଏ। 6, ମେଥିକୁ ଭଲ ଭାବରେ ଶୁଖାନ୍ତୁ କିମ୍ବା ଭଲ ଭାବରେ ଭାଜି ଦିଅନ୍ତୁ। ତାପରେ ଏହାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରି ତାହାର ପାଉଡ଼ର ବନାନ୍ତୁ ଏବଂ ସେଇ ପାଉଡ଼ରକୁ ଗୋଟେ ଗ୍ଲାସ୍ ପାଣିରେ 1 ଚାମଚ ମେଥି ପାଉଡ଼ର ପକାଇ ସକାଳୁ ଖାଲି ପେଟରେ ପିଅନ୍ତୁ ଓ ରାତିରେ ଗୋଟିଏ ଥର ପିଅନ୍ତୁ। ଏମିତି ଦିନକୁ 2 ଥର କରନ୍ତୁ। ଏମିତି ରେଗୁଲାର କରିବା ଦ୍ୱାରା ସ୍ତନ ବୃଦ୍ଧି ଓ ସ୍ତନ ଟାଇଟ୍ ମଧ୍ୟ ହୋଇଥାଏ। ମସାଜର ନିୟମ ସେହିଭଳି ରହିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ ବି କରନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।